ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ମୁଁ କହିବି ଯେ ଯେଉଁମାନେ ଓଡ଼ିଶାର 2.5 ଲକ୍ଷ ଯୁବକ ଆମମାନଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଜଣାଇବି। ତାପରେ ଆମର ନେତା ରାହୁଲ ଗାନ୍ଧୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର ନେତା PV Srinivas, all India ସଭାପତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଇନଚାର୍ଜ କୃଷ୍ଣା ଅଲ୍ଲବରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆମର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଗକୁ କିଭଳି ଭାବରେ ଯୁବ କଂଗ୍ରେସ ବୁଥ ସ୍ତର ଏବଂ ୱାର୍ଡ଼ ସ୍ତରକୁ ଯାଇପାରିବ, ସେଭଳି ଭାବରେ ରୋଡ଼ ମ୍ୟାପ୍ ତିଆରି କରାଯିବ। ଯୁବ କଂଗ୍ରେସ କିଭଳି ଭାବରେ ଆଗକୁ ତୀବ୍ରତର ହେବ, ତାହା ଆମେ ଯୁବ କଂଗ୍ରେସ ତରଫରୁ ପଦକ୍ଷେପ ନେବୁ ଏବଂ ଆଗକୁ ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ଡକାଯିବ। ତାପରେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଯୁବ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ଆମ ରଣନୀତି ପ୍ରସ୍ତୁତ ଜୋରଦାର ଆରମ୍ଭ କରିବୁ।
ଇଲେକ୍ସନ ପାଇଁ କେତେ ପ୍ରସ୍ତୁତ?
ଇଲେକ୍ସନ୍ ପାଇଁ ତ ଆମେ ସବୁବେଳେ ପ୍ରସ୍ତୁତ ଥିଲୁ।
କ'ଣ ମୁଦ୍ଦା ରହିବ ଭାଇ?
ଇଲେକ୍ସନ୍ ବେରୋଜଗାରୀ ମେନ୍ ହେଲା, ଓଡ଼ିଶାର ବେକାର ସମସ୍ୟା ମୂଳ ଲକ୍ଷ୍ୟ। ଆପଣମାନେ ଦେଖନ୍ତୁ, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କହିଥିଲେ 2 ଲକ୍ଷ ଚାକିରି ଦେବେ ବର୍ଷକୁ। ଆପଣମାନେ ଦେଖନ୍ତୁ, 2 ଲକ୍ଷ କ'ଣ, ଦୁଇଟି ମଧ୍ୟ ଚାକିରି ଦିଆଯାଇପାରୁନି ବର୍ଷକୁ। ମୋଦି କହିଥିଲା 2 କୋଟି ନିଯୁକ୍ତି ଦେବେ ବୋଲି, ଏପର୍ଯ୍ୟନ୍ତ ନିଯୁକ୍ତିର ସୁଯୋଗ ନାହିଁ। ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ। ଯୁବକମାନେ ପଥଭ୍ରଷ୍ଟ ହୋଇସାରିଲେଣି ଏବଂ ବିଜେଡ଼ି ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି କଂଗ୍ରେସ ସାଙ୍ଗରେ ଏବଂ କଂଗ୍ରେସ ଯୁବ କଂଗ୍ରେସ ଛାତ୍ର କଂଗ୍ରେସକୁ ମଜବୁତ କଲେଣି। ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ସ୍ୱମୋଟ ଭାବରେ ଏବେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଉପରେ ପିଲାଙ୍କର ଆସ୍ଥା ଭାଜନ ହେଲାଣି।
ଏବେ ଯୁବ କଂଗ୍ରେସ ଯେଉଁ ସଭାପତି ଆପଣ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି ଯେ କଂଗ୍ରେସ ପାଇଁ ଏଇଟା ଗୋଟେ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ହେବ?
ତୃଣମୂଳ ସ୍ତରରେ ଅଲରେଡ଼ି କଂଗ୍ରେସ ଷ୍ଟ୍ରଙ୍ଗ ହେଇକି ଅଛି। କଂଗ୍ରେସ କେବେ ଇଏ ନଥିଲା, ଦୁର୍ବଳ ନଥିଲା। କଂଗ୍ରେସ ଷ୍ଟ୍ରଙ୍ଗ ହୋଇକି ସବୁବେଳେ ଅଛି ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। କିଭଳି ଭାବରେ ଆମର ଗୋଟେ ସ୍ଲୋଗାନ ରହିବ ଯୁବ କଂଗ୍ରେସର, ନବୀନ ହଟାଅ, ଓଡ଼ିଶା ବଞ୍ଚାଅ।
2024ରେ ଇଲେକ୍ସନ୍ ଆସୁଛି।
ନିଶ୍ଚିତ ଭାବରେ ସରକାର ଗଢ଼ିବ ଯୁବ କଂଗ୍ରେସ।
ତଳ ଦିନ କଂଗ୍ରେସର ସ୍ଥିତି ଯେମିତି ଥିଲା, ଏବେ ଟିକେ ଟିକେ ସୁଦୃଢ଼ ହେଇଯାଉଛି।
କଂଗ୍ରେସର ସ୍ଥିତି କେବେ ତଳକୁ ଯାଇନି, ଏବେ ସୁଦୃଢ଼ ହେଇକି ଅଛି। ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ, ବୁଥ ସ୍ତରକୁ ଆମେ ଯୁବ କଂଗ୍ରେସକୁ ନେଇ ପହଞ୍ଚେଇବୁ।